ନିର୍ବାଚନ ରଣନୀତିକାର ଭାବରେ ପ୍ରସିଦ୍ଧ ଅର୍ଜନ କରିଥିବା ପ୍ରଶାନ୍ତ କିଶୋର ତୃତୀୟ ସାମ୍ମୁଖ୍ୟକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି। କୌଣସି ତୃତୀୟ ସାମ୍ମୁଖ୍ୟ ଦେଶରେ ନିର୍ବାଚନ ଜିତିପାରିବ ନାହିଁ। ଯଦି କୌଣସି ଦଳ ବିଜେପିକୁ ପରାସ୍ତ କରିବାକୁ ଚାହିଁବ, ତାହେଲେ ତାକୁ ପ୍ରଥମେ ଦ୍ୱିତୀୟ ସାମ୍ମୁଖ୍ୟର ଭୂମିକା ନିଭେଇବାକୁ ପଡ଼ିବ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ରାଜନୈତିକ ପରାମର୍ଶଦାତା ଭାବରେ ପ୍ରଶାନ୍ତ କିଶୋର କାମ କରୁଛନ୍ତି। ଏକ ସାକ୍ଷାତକାର ସମୟରେ ମମତାଙ୍କ ଦଳ କ'ଣ 2024 ଜାତୀୟ ନିର୍ବାଚନରେ ତୃତୀୟ ସାମ୍ମୁଖ୍ୟ ଭାବରେ ଉଭା ହେବ କି ବୋଲି ପ୍ରଶ୍ନର ଉତ୍ତରରେ କହିଥିଲେ, ମୁଁ କୌଣସି ତୃତୀୟ ବା ଚତୁର୍ଥ ସାମ୍ମୁଖ୍ୟରେ ବିଶ୍ୱାସ କରେ ନାହିଁ। ବିଜେପିକୁ ପରାଜିତ କରିବାକୁ ଚାହୁଁଥିବା ଦଳକୁ ଦ୍ୱିତୀୟ ସାମ୍ମୁଖ୍ୟ ଭୂମିକାରେ ରହିବାକୁ ପଡ଼ିବ। ତେବେ ସେ କ'ଣ କଂଗ୍ରେସକୁ ଦ୍ୱିତୀୟ ସାମ୍ମୁଖ୍ୟ ଭାବରେ ଗ୍ରହଣ କରୁଛନ୍ତି କି ବୋଲି ପ୍ରଶ୍ନକୁ ଏଡ଼ାଇ ଯାଇଥିଲେ ପିକେ। କଂଗ୍ରେସ ଦ୍ୱିତୀୟ ସାମ୍ମୁଖ୍ୟ ଦଳ ନୁହେଁ, ବରଂ ଦେଶର ଦ୍ୱିତୀୟ ବୃହତ୍ତମ ରାଜନୈତିକ ଦଳ ବୋଲି ସେ କହିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।